ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ରୁଦ୍ରାଭିଷେକ କଲେ କ'ଣ ଫଳ ମିଳେ।
ଆଜ୍ଞା, ମୁଁ ପିଲାବେଳୁ ଶୁଣିଛି କିନ୍ତୁ କେବେ କରିନି। ଯଦି ଆଜି ତାର ଫଳ କ'ଣ ଆପଣଙ୍କ ଠାରୁ ଜାଣିବି, ତାହେଲେ ମୁଁ ନିଶ୍ଚୟ ଆଗକୁ କରିବି।
ଆଚ୍ଛା।
ଆଜ୍ଞା, ସତରେ କ'ଣ ଆର ଫଳ ମିଳେ? ଆଉ ସବୁ ଲୋକ କ'ଣ କରିପାରିବେ ଏଇଟା?
ନିଶ୍ଚିତ। ତୁମର ବଢ଼ିଆ ପ୍ରଶ୍ନଟିଏ ପଚାରିଲ। ରାକେଶ ଭାଇଙ୍କର ରହିଲା ଯେ ଆଜ୍ଞା ରୁଦ୍ରାଭିଷେକ ତ ମୁଁ କେବେ କରିନି, କାରଣ ସିଏ ଯେହେତୁ ଛୋଟ ଅଛି, ମୁଁ କେବେ କରିନି। ସତରେ କ'ଣ ରୁଦ୍ରାଭିଷେକ କଲେ କିଛି ଫଳ ମିଳିବ? ଆଉ ଆମର ସୁମନ ଭାଇ କହିଲେ ଆଜ୍ଞା ସମସ୍ତେ ରୁଦ୍ରାଭିଷେକ କରିପାରିବେ ନାହିଁ, ଯଦି ବି କେହି କରିଛନ୍ତି କ'ଣ ସତରେ କିଛି ଫଳ ପାଇଛନ୍ତି? ନିଶ୍ଚିତ ରୂପେ ରୁଦ୍ରାଭିଷେକ କଲେ କ'ଣ ଫଳ ମିଳିବ କି ମିଳେ କି ନାହିଁ, ଆପଣମାନଙ୍କ ଭିତରେ ବି ସସ୍ପେନ୍ସ ଆସୁଥିବ ଯେ ସତରେ କ'ଣ ରୁଦ୍ରାଭିଷେକ କରିଦେଲେ କିଛି କ'ଣ ମିଳିଯିବ କିଲେ କ'ଣ ମିଳିବ ଜାଣିବା। କିନ୍ତୁ ଯେତେବେଳେ ଦୁଇ ଜଣ ଯାକ ଏ ଗୋଟେ କାହାଣୀ ଶୁଣ, ଶେଷ ପର୍ଯ୍ୟନ୍ତ ପହଞ୍ଚିଲେ ଆମେ ଜାଣିବା କିଏ ରୁଦ୍ରାଭିଷେକ କରିଥିଲେ, କାହାକୁ କ'ଣ ମିଳିଛି, ଆମ ଦୁଇ ଜଣଙ୍କୁ ମିଳିପାରିବ କି ନାହିଁ, ଆମେ କରିବା କି ନ କରିବା, ଅନେକ ପ୍ରଶ୍ନର ଉତ୍ତର ମିଳିଯିବ ତୁମକୁ ସେଇ ରୁଦ୍ରାଭିଷେକ ଯେତେବେଳେ ଜାଣିବାକୁ ଚାହିଁବ। ତେଣୁ ସେଇ ରୁଦ୍ର କିଏ ନା ସିଏ ହେଉଛନ୍ତି ଭୋଳା ମହେଶ୍ୱର ଶିବ ଶଙ୍କର, ଶଙ୍କର ଭଗବାନ, ଯାହାଙ୍କୁ ଆମେ କହନ୍ତି ତପେ ବର ନହେଲେ କୋପେ ବର, ଆସୁ ତୋଷ ଅଳପକେ ସନ୍ତୁଷ୍ଟ। ଆଜି ରୁଦ୍ରାଭିଷେକରେ କାହାକୁ କେମିତି ଆଶୀର୍ବାଦ ଦେବେ, କି ଫଳ ଦେବେ, କ'ଣ ଫଳ ପାଇବା, ଆଗେ ଟିକେ ତାଙ୍କୁ ଏଇଠିକି ଡାକିଦେବା, ଆସନ୍ତୁ ଫଳ ଦିଅନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ହରି ହର ଭୋଲେ ନମଃ ଶିବାୟ।
ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ନମଃ ଶିବାୟ, ଓଁ ନମଃ ଶିବାୟ, ହରି ହର ଭୋଲେ ନମଃ ଶିବାୟ।
ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ନମଃ ଶିବାୟ, ଓଁ ନମଃ ଶିବାୟ, ହରି ହର ଭୋଲେ ନମଃ ଶିବାୟ।
ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ଲୋକେଶ ନାମକ ଗୋଟିଏ ପିଲା, ସେ ପିଲାଟି ତାଙ୍କର ହେଉଛି ଜଏଣ୍ଟ ଫ୍ୟାମିଲି, ଅର୍ଥାତ୍ ଘରେ ବାପା, ବାପାଙ୍କର ଭାଇମାନେ, ବାପାଙ୍କର ବାପା ବୋଲେ ଜେଜେ ବାପା, ଜେଜେମା, କାକା, ଖୁଡ଼ି, ବଡ଼ ବାପା, ବଡ଼ ମା, ପିଉସୀ, ଇଏ ସମସ୍ତେ ମିଶିକିରି ତାଙ୍କର ଗୋଟେ ବଡ଼ ଫ୍ୟାମିଲି। ସେ ଫ୍ୟାମିଲିରେ ଧନରତ୍ନରେ କୌଣସି ଅଭାବ ନାହିଁ। କିନ୍ତୁ କେଜାଣି କାହିଁକି ଲୋକେଶ ଜନ୍ମ ହେଲା ପରେ ତା ମନ ଭିତରେ ଟିକେ ଦରଦି ଥାଏ, ପରିବାର ଅଧିକ, କିନ୍ତୁ ତା ମନ ଭିତରେ ଟିକେ ପରୋପକାର ପାଇଁ ଛୋଟବେଳୁ ତା ମନ ଭିତରେ ଦରଦି, ମୁଁ କେତେବେଳେ କାହାକୁ ଉପକାର କରିବି, ତାଙ୍କ ମନ ସେଇଥିରେ ଲାଗିଥାଏ। ଧୀରେ ଧୀରେ ସିଏ ବି ବଡ଼ ହେଉଛନ୍ତି। ପରିବାରରେ ମିଳିଝୁଳିକି ରହିଥିଲେ ବା ମିଳିମିଶିକି ରହିଥିଲେ କାହାର ନା କାହାର ଅସୁବିଧା ହେଲେ 5 ଜଣ କହିବେ, କିନ୍ତୁ ଯେଉଁ ଉପାଦାନରେ ସେ ଗଢ଼ା ହେଇଗଲେ, କଥାରେ ଅଛି ତୁଳସୀ ଦୁଇ ପତ୍ରରୁ ବାସିଲା ପରି, କେଉଁ ପିଲା ଛୋଟବେଳୁ ତାର ସଂସ୍କାର ଜଣାପଡ଼ିଯାଏ, ଆଉ କିଏ ବଡ଼ ହେଲା ପର୍ଯ୍ୟନ୍ତ ବି ସଂସ୍କାରକୁ ଆଣିପାରେନି। କିନ୍ତୁ ଆର ଯେଉଁ ଏଇ କାର୍ଯ୍ୟକଳାପ, ଇଏ କାହାକୁ ଟିକେ ପସନ୍ଦ ଲାଗେନି ଘର ଭିତରେ, ଯେ ଯାହା ଘରେ ଅଛି ସିଏ କାହିଁ ନେଇ ବାହାରେ ଦେଇଦେଉଛି। ଛୋଟବେଳେ ଯଦି କୌଣସି ଜାଗାରେ ସାଧୁ ସନ୍ଥ ମହାତ୍ମା ଆସୁଥିଲେ କିମ୍ବା କେଉଁଠି ସତ୍ସଙ୍ଗ ଚାଲିଛି, କେଉଁଠି ଯଜ୍ଞ ହେଉଛି, ସେ ପିଲାଟି କ'ଣ କରେ ଲୋକେଶ ନା ଘରୁ କିଛି ଲୁଚେଇକି ନେଇକି ସେ ଜାଗାରେ ଦେଇଦିଏ। ଘରକୁ ଯେତେବେଳେ କାକା ଖୁଡ଼ିମାନେ ଆସିଛନ୍ତି, ସେମାନେ କହିଛନ୍ତି ଆରେ ଇଏ କ'ଣ ପାଇଁ ସବୁ ଜିନିଷ ନେଇ ଘରୁ ଦେଇଦେଉଛି। ବେଳେବେଳେ ତାକୁ ପାଟିତୁଣ୍ଡ ହୁଏ। ଏ ପାଟିତୁଣ୍ଡ ଭିତରେ କେତେଥର ଘରେ ଉପବାସ ରହିଛି। ସିଏ ଦେଖେ। ସାଧାରଣତଃ ଦର୍ଶକ ବନ୍ଧୁ, ଯଦି ପରିବାର ଭିତରେ ଆମେ ମିଶିକି ରହୁଛନ୍ତି, ଯଦି ଆମର ପୁଅଟିଏ ଅଛି କି ଝିଅଟିଏ ଅଛି, ଯଦି ସେ କିଛି ଭୁଲ ବି କରୁଛି କି ଠିକ୍ ବି କରୁଛି, ତାକୁ ଯଦି ଆମେ ନିକୃଷ୍ଟ ଭାବନାରେ ଚିନ୍ତନ କରିକି ତାକୁ କିଛି ଗାଳି ଦେଉଛନ୍ତି, ତାର ଯଦି ଦିମାଗ ଭିତରେ ଥରେ ଭାବି ନେଇଗଲା ଯେ ମୋତେ ଆଜ୍ଞା କିଏ ଭଲ ପାଉନାହାନ୍ତି, ତାହେଲେ ସବୁକିଛି ଆଜ୍ଞା ଓଲଟ ପାଲଟ ହେଇଯାଏ। କାରଣ ମଣିଷ ହେଉଛି ଗୋଟେ ସାମାଜିକ ପ୍ରାଣୀ, ମିଶିକିରି ରହିବାକୁ ସେ ଭଲ ପାଏ। ସେଥିପାଇଁ ଜଗତରେ କୁହାଯାଇଛି ନା, ଭଲ ପାଇବାର ମାତ୍ରାଟା ଅଧିକ ବଢ଼ିଯାଇଛି। କାହିଁକି ନା ଭଲ ନ ପାଇଲେ ମଣିଷ ବଞ୍ଚିପାରିବନି। କିନ୍ତୁ ଆଜିର ଯେଉଁ ଭଲ ପାଇବା ଆଜ୍ଞା ନା, ଇଏ ଭଲ ପାଇବାରେ ଆଜିକାଲି ଟିକେ ମିଶାମିଶି ଭଲ ପାଇବା, ଏସବୁ ଫେଣ୍ଟା ଫେଣ୍ଟି ଭଲ ପାଇବା, ଇଏ କିଛି ହାର୍ଟଲି ଭଲ ପାଇବା ଆଜିକାଲି ନାହିଁ। ଇଆଡ଼େ କେଉଁ ପଟରେ ଗୋଟେ ମାଡ଼ି ଯାଇଥିବେ, ଏପଟୁ ଛାଡ଼ି ଆଉ ଗୋଟେ କେଉଁ ପଟେ ଗୋଟେ ମାଡ଼ିଯିବେ। ଆଜି ଭଲ ପାଇବା ପାଇଁ କେତେ କାଣ୍ଡ କାରଖାନା ଚାଲୁଛି। ଇଏ ଛୋଟ ପିଲାଟାକୁ ଯେତେବେଳେ ପରିବାରରେ କିଏ ଭଲ ପାଆନ୍ତିନି, ଇଏ ଯେଉଁଠି ବସେ ଟିକେ ଗୁମସୁମ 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 ବସେ। ଦିନକର କଥା, ସିଏ କ'ଣ କରିଛି ନା ତାର କେଉଁ ସାଙ୍ଗକୁ ଦେବା ପାଇଁ, ସାଙ୍ଗ ପରୀକ୍ଷା ଦେଇପାରିବନି ବୋଲି ସିଏ କ'ଣ କରିଛି ନା ଘରୁ ପଇସା ନେଇ ସେ ସାଙ୍ଗକୁ ଦେଇଦେଇଛି। ସାଙ୍ଗ ପରୀକ୍ଷା ଦେଇ ସେ ପାସ୍ କରିସାରିଲାଣି, କିନ୍ତୁ ଘରେ ଜାଣିନାହାନ୍ତି ପଇସା ଏଇଠୁ କୁଆଡ଼େ ଗଲା। ଖୋଜାଖୋଜି ହଉ ହଉ ଇଏ କହିଲା ଲୋକେଶ ନେଇଥିବ, ସିଏ କହିଲା ଲୋକେଶ ନେଇଥିବ, କାରଣ ଇଏ ନେଇକି ଦେଇଦିଏ। ସମସ୍ତେ କହିସାରିଲା ପରେ ବାପା ରାଗିକିରି କହିଲେ, ତୋ ଭଳିଆ କୁଳାଙ୍ଗାର ପୁତ୍ର, ଆରେ ତତେ ଜନ୍ମ କରିକିରି ମୁଁ ଯାହା ଆଜି ଭୋଗୁଛି, ତୋ ଭଳିଆ ପୁତ୍ର ଜନ୍ମ ନ କରି ମୁଁ ଅପୁତ୍ରିକ ରହିଥିଲେ ଭଲ ହେଇଥାନ୍ତା। ଏମିତି କିଛି କଟୁକ୍ତି ଦେଇଦେଲେ ଯେଉଁଟାକୁ ଆଉ ଲୋକେଶ ସହିପାରିଲା ନାହିଁ। କହିଲା ଧିକ ମୋ ପୁଅ ପୁଣିଆ, ମଣିଷ ଜନ୍ମ ବା ଧିକ। ବେଳେବେଳେ ଦର୍ଶକ ବନ୍ଧୁ, ଆମେ ଅନେକ ଥର ମଧ୍ୟ ଆପଣମାନଙ୍କୁ କହିଛୁ, ପିଲାମାନଙ୍କୁ କିଛି ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ସଂସ୍କାର ଦିଅନ୍ତୁ, ସହିବାର ଧୈର୍ଯ୍ୟ ଦିଅନ୍ତୁ। କାହା ଜୀବନରେ ଆଜ୍ଞା ଦୁଃଖ ନାହିଁ? ସମସ୍ତଙ୍କ ଜୀବନରେ ଆଜ୍ଞା ଦୁଃଖ ଅଛି। କିନ୍ତୁ ଦୁଃଖ ପଡ଼ିଲେ କ'ଣ ତାର ଶେଷ ସଲ୍ୟୁସନ ଯେ ଆମେ ଯିବା ଆତ୍ମହତ୍ୟା କରିବା, ଏଇଆ ନୁହଁ। କିନ୍ତୁ ଲୋକେଶ ସମ୍ଭାଳି ପାରିଲାନି, ମୁଁ ମରିବି ହିଁ ମରିବି ଭାବିକିରି ଘରୁ କିଛି ପ୍ୟାଣ୍ଟ ସାର୍ଟ କିଛି ବି ଧରିଲାନି। ମରିବାକୁ ଯିଏ ଯିବ ସେ ଡିବି ବା ଲଣ୍ଠନ ନେଇକିରି ମରିବାକୁ କାହିଁ ଯିବ? ଏ ଗୋଟେ କଥାଟା ଆଜ୍ଞା ମନେ ପଡ଼ିଗଲା। ଗୋଟେ ମାଉସୀ ସବୁବେଳେ କହେ ମୁଁ ଆଜ୍ଞା ମରିବି ମରିବି ମରିବି। ମରିବାକୁ ଯାଉଛି, ଗୋଟେ ଲଣ୍ଠନ ନଗେଇକି ନେଇଛି। ତାକୁ ଜଣେ ପଚାରିଲ, ମାଉସୀ କୁଆଡ଼େ ଯାଉଛୁ? ନା ଆଜି ମରିବି। ତୁ ମରିବାକୁ ଯାଉଛୁ ନା, ଆଉ ଲଣ୍ଠନ କାହିଁ ସାଙ୍ଗରେ ନେଉଛୁ? ନା ବାଟରେ କାଳେ ଝୁଣ୍ଟି ପଡ଼ିବି। କହିଲା ଆରେ ଝୁଣ୍ଟିଲେ ତ ମରିବୁ, ତ ପୁଣି ଲଣ୍ଠନ ନଗେଇକି ମରିବାକୁ ଯିବ। ଠିକ୍ ସେମିତି ଲୋକେଶ ଭାବୁଛି ଯଦି ମୁଁ ଆତ୍ମହତ୍ୟା କରିବି ତ ପେଣ୍ଟ ସାର୍ଟ ବୁଟ ଏଗୁଡ଼ାର ଆବଶ୍ୟକତା କ'ଣ, ଯା କିଛି ନେବିନି। ଯେତେବେଳେ ନିଜେ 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 ଘରୁ ଗୋଡ଼ କାଢ଼ିକି ପଳେଇଛନ୍ତି, ଭଗବାନ ସବୁବେଳେ ଇଏ ଜଗତଟାକୁ ଦେଖୁଥାନ୍ତି। ଆଉ ଯଦି ଭଲ କାମ କିଏ କରିଛି ତାକୁ ନିଶ୍ଚିତ ଆଶୀର୍ବାଦ ଦେଇଦିଅନ୍ତି। ସେଇଥିପାଇଁ ଆମର ଭାଗବତରେ ଗୋଟେ କୁହାହେଇଛି କ'ଣ ନା, ସାଙ୍ଗ ଯଦି ଭଲ ଭଲ ଲୋକଙ୍କ ସହିତ ଯଦି ସାଙ୍ଗ ଅଛି ମଣିଷ ଭଲ ହେବ, ଖରାପ ଲୋକଙ୍କ ସାଙ୍ଗରେ ଥିଲେ ଖରାପ ହେବ। ତେଣୁ ତାକୁ ଭଲ ସାଙ୍ଗ ମିଳିଯାଇଛି, ଭଲ ସଙ୍ଗତି ମିଳିଯାଇଛି। ସେ ସଙ୍ଗତିରୁ କିନ୍ତୁ ଘର ପରିବାର ଲୋକ ତା ସାଙ୍ଗ ଦେଉନାହାନ୍ତି, କିନ୍ତୁ ସାଙ୍ଗମାନେ ବହୁତ ପ୍ରଶଂସା କରନ୍ତି। ସେଥିପାଇଁ ଭାଗବତରେ କୁହାଯାଇଛି, ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯଦି ଉତ୍ତମ ସଙ୍ଗ ଅଛି, ଭଲ ସାଙ୍ଗ କିମ୍ବା ଭଲ ସଙ୍ଗତି କିମ୍ବା ସଦ ବିଚାର ଅଛି, ଉତ୍ତମ ବ୍ୟବହାର ତାଠାରୁ ମଣିଷ ପାଇବେ। ଇଏ ପିଲାଟି ଘର ଛାଡ଼ି ପଳେଇ ଯାଇଛି ମରିବା ପାଇଁ। ଆମେ କହୁଥିଲୁ ଭାଗବତରେ ଲେଖା ହେଇଛି ଯେମିତି ହୀନ ମାନେ ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର, ହୀନ ସଙ୍ଗତେ ହୀନମତି ହସି କହନ୍ତି ଯଦୁପତି। କହିଲେ ଯେହେତୁ ଭାବନା ଭଲ ଅଛି, ପରର ଉପକାର କରିଛି, କାହାକୁ କେବେ ସାହାଯ୍ୟ କରିଛି, ଅନ୍ୟ ପାଇଁ କାନ୍ଦିଛି, ଅନ୍ୟ ପାଇଁ ଗାଳି ଖାଇଛି, ଅନ୍ୟ ପାଇଁ ଘର ଛାଡ଼ିଛି, ଉପରବାଲାର ତ କିଛି ଗୋଟେ ଫର୍ଜ ରହିବ ନା ନାହିଁ? କାହିଁକି ନା ପରୋପକାର ଯେ କରଇ ମାନବ ସେବା କରୁଥାଇ।
ମାନବ ସେବା କରୁଥାଇ, ମାନବ ସେବା କରୁଥାଇ।
କହିଲେ ଯିଏ ପର ଉପକାର କରି ମାନବ ସେବା କରେ, ସିଏ ତ ନିଶ୍ଚିତ ଉତ୍ତମ ନରରେ ଯାଏ ନା। ତେଣୁ ଯେତେବେଳେ ମରିବାକୁ ଯାଉଛନ୍ତି, ଅନ୍ତର୍ନିବେଶ ନାମକ ଜଣେ ସାଧୁ ବାବା ସିଏ କ'ଣ କରିଛନ୍ତି ନା, ଦେଖିଦେଲେ ଏ ପିଲାଟି ଯାଉଛି, ଅଟକେଇ ଦେଲେ। ଇଏ ଯେତେବେଳେ ଯାଉଛି ନା, ଆଖିରୁ ଗଙ୍ଗା ଯମୁନାର ଧାର ବହୁଛି, ମୁଣ୍ଡ ଭିତରେ ଆଜି ସମସ୍ତ ସ୍ୱପ୍ନ ଆଜି ଛିନବିନ ଛିନବିନ ହେଇକିରି କଟି ଯାଉଛି। ଯେତେବେଳେ ଅନ୍ତର୍ନିବେଶ ଦେଖିଦେଇଛନ୍ତି ପିଲାକୁ, କାରଣ ଋଷିମୁନି ନା, ସେ ମୁହଁ ଦେଖିଲେ ଜାଣିପାରନ୍ତି ଇଏ କ'ଣ ଭାବୁଛି। ଯେତେବେଳେ ଦେଖିଦେଇଛନ୍ତି ଟିକେ ଧରି ପକେଇଲେ, କହିଲେ ଏ ବାବା କ'ଣ ହେଇଛି, ତୁ କାହିଁ କାନ୍ଦୁଛୁ? ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଭଲସେ, ଯଦି କେହି ଦୁଃଖ ସମୟରେ ଆପଣ ଟ୍ରେନରେ ଯାଉନ୍ତୁ, ବସ୍ରେ ଯାଆନ୍ତୁ, ରାସ୍ତାକୁ ଯାଆନ୍ତୁ, ଯେଉଁଠିକି ଯାଇଛନ୍ତି, ଯଦି ଦୁଃଖ ଅଛି, ଆପଣଙ୍କୁ ସ୍ୱାମୀ ଗାଳି କରିଥାଉ, ଘରେ ଗାଳି ହେଇଥାଉ, ଯେଉଁଠି ବି ଗାଳି ହେଇଥାଉ, ଆପଣ ଯଦି ଯାଇଛନ୍ତି ସେବେଳେ ଦୁଃଖ ଅଛି, ତାହେଲେ କ'ଣ କରିବେ? ପର ଲୋକଟା ଯଦି କହିବ କ'ଣ ହେଇଛି, କାହିଁ ଆପଣ ଭାରି ମନ ଦୁଃଖ, ସାଙ୍ଗେ ସାଙ୍ଗେ ବି ଆଖିରୁ ଲୁହ ବାହାରିଯାଏ, ହୁଏ ନା ନାହିଁ? ଠିକ୍ ସେମିତି ଯେତେବେଳେ ପ୍ୟାର ସେ ପ୍ରେମ ସେ କେହି ଗୋଟେ କହିଦେଇଛନ୍ତି, ଆଖିରୁ ଆହୁରି ଗଙ୍ଗା ଯମୁନାର ଧାର ବୋଇ ଚାଲିଲା, ବୋଇ ଚାଲିଲା। ଗୁରୁଜୀ ବା ସେ ଅନ୍ତର୍ନିବେଶ ଯେଉଁ ମହାତ୍ମା କହୁଛନ୍ତି ଯାଉ, କାନ୍ଦିଦେଲେ ନା ମନ ହାଲକା ହେଇଯାଏ। ଦର୍ଶକ ବନ୍ଧୁ, ଗୋଟେ ସବୁଠୁ ଗୋଟେ ବଡ଼ କଥା, ମାନେ ଆପଣଙ୍କୁ ଯଦି ଦୁଃଖ ଅଛି ଆପଣ କାନ୍ଦି ଦିଅନ୍ତୁ। ଏ ଆଖିର ଯେଉଁ ଗଙ୍ଗା ଯମୁନାର ଧାରଣା, ଆ ଦେହରେ ଯଦି ଆପଣଙ୍କ ଲୁହ ବୋହିଗଲା, ଆପଣ ଜାଣିବେ ହାଲକା ହେଇଯିବେ ଆପଣ। ତେଣୁ ସେ କ'ଣ କଲା, ଗୁରୁଙ୍କର ବା ମହାତ୍ମାଙ୍କର କଥା ଶୁଣି ପାଦ ତଳେ ପଡ଼ିଯାଇ ଟିକେ ପ୍ରଣାମ କରିଦେଲା। ଦେଖୁଛନ୍ତି ଗୁରୁ ବା ମହାତ୍ମା ତାଙ୍କ ପାଦ ଦୁଇଟା ଓଦା ହେଇଗଲା। ମନେ ମନେ କହୁଛନ୍ତି ଯାଉ, ତାଠୁ ଆଜି ହାଲକା ହେବାକୁ ଦିଅ। ତାର ସ୍ୱପ୍ନକୁ ଉଠେଇ ଦେଲେ। କହିଲେ କ'ଣ ହେଲା? ନା ମୁଁ ଆଜ୍ଞା ଆତ୍ମହତ୍ୟା କରିବି। କହିଲେ ଆରେ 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 ଆରେ, ଇଏ ବଡ଼ ଭୁଲ କଥା, ଆତ୍ମହତ୍ୟା କାହିଁ କରିବୁ? ଆରେ ମଣିଷ ଜନ୍ମ ହେଇଛି, ଦିନେ ନା ଦିନେ ମରିବ ନିଶ୍ଚିତ, କିନ୍ତୁ ଭଗବାନ ଦେଇଥିବା ଶରୀରକୁ ଅଯଥାରେ ତୁ କାହିଁ ଆତ୍ମହତ୍ୟା କରିବୁ? ନା ମୁଁ ପାପିଟା, ମୁଁ ଆଜ୍ଞା ଖରାପ, ମୁଁ ଆଜ୍ଞା ଭଲ ନୁହଁ, ମୁଁ ଆଜ୍ଞା ସମସ୍ତଙ୍କୁ ଦୁଃଖ ଦେଉଛି, ମୋ ପାଇଁ ମୋ ପରିବାର ଛିନଛତ୍ର ହେଇଗଲା, ମୁଁ ଆଜ୍ଞା ମରିବି ହିଁ ମରିବି। କହିଲେ ଆ ମୋ ସାଙ୍ଗରେ ଚାଲ, କହିକିରି ତାକୁ ଡାକି ନେଇଗଲେ। ଯେତେବେଳେ ପାଖରେ ଥିବା ଗୋଟେ ପୁରୁଣା କୋଉ ଦିନର ଶିବ ମନ୍ଦିର, ସେ ଶିବ ମନ୍ଦିର ପଛପଟେ ଗୋଟେ ଏମିତି କୁଡ଼ିଆଟା କରିଛନ୍ତି, ସେଇଠି ଯାଇକିରି ତାକୁ ନେଇକିରି ପହଞ୍ଚେଇ ଗଲେ। କହିଲେ ଦେଖ ଏଇଟା ହେଲା ଶିବ ମନ୍ଦିର, ଏଇଟା ହେଲା ମୋ ଘର, ଆ ବସ୍। ତାକୁ ଗୋଟେ ଆସନ ଦେଇଦେଲେ, ନିଜେ ବସିଲେ। କହିଲେ କ'ଣ ହେଇଛି କହ। ସିଏ ସବୁ କଥା କହିଦେଲା, ଘରେ ଏମିତି ହେଲା, ଛୋଟବେଳଠାରୁ ଆଜ୍ଞା ମୋତେ କେହି ଜମା ଭଲ ପାଆନ୍ତିନି, ମୁଁ ଆଜ୍ଞା କାହିଁକି ଏମିତି ଗୋଟେ ଅଦରକାରୀ ମୁଁ ଜାଣିପାରୁନି ଆଜ୍ଞା। କ'ଣ ଭଗବାନ ଜନ୍ମ ଦେଇଥାନ୍ତି କାହା ଭିତରେ ଫୁଲ୍ ସପୋର୍ଟେଡ଼, ଏକାଥରେ 4G 5G ଭର୍ତ୍ତି କରି ଦେଇଥାନ୍ତି, ଆଉ କାହା ଭିତରେ 2G ବି ଦେବେନି କି ଟାୱାର ବି ନଥିବ, ଲାଗିବନି। ଏମିତି କାହିଁ ଭଗବାନ ତିଆରି କରନ୍ତି ଆଜ୍ଞା? ମାନେ ମୁଁ ଏମିତି ଆଜ୍ଞା ଟିକେ ଆଜିକାଲି ଭାଷାରେ ଆପଣଙ୍କୁ କହୁଛି, କିନ୍ତୁ ସେତେବେଳେ ସିଏ ସେୟା କହୁନଥିଲା, ସିଏ କିନ୍ତୁ ତା ଭାଷାରେ କହୁଥିଲା ଯେ କାହିଁକି ଭଗବାନ ଅନ୍ତର ପାନ୍ତର କରୁଛନ୍ତି।
ଆଜିକାଲି ଭାଷାରେ,
ଗୁରୁ ବା ମହାତ୍ମା ବା ଅନ୍ତର୍ନିବେଶ କହିଲେ ଆରେ ଛାଡ଼, ତୁ ଏଇନା ଛୋଟ ପିଲା ଅଛୁ, ଏ ସଂସାର ନା ବଡ଼ ବିଚିତ୍ର, ବଡ଼ ରହସ୍ୟମୟ। ଏ ସଂସାରକୁ ଯିଏ ଜାଣିବାକୁ ପଡ଼ିବ ନା, ଆକୁ ଜାଣିବାକୁ ହେଲେ ଯିଏ ସଂସାର ବନେଇଛନ୍ତି ତାକୁ ଜାଣିବା ଦରକାର। ଆସ, ତାକୁ ଟିକେ ବସେଇକିରି ଖାଇବାକୁ ଦେଇଦେଲେ। ଉଭୟ ଖାଇସାରିଲେ, ଶୋଇପଡ଼ିଲା, ଟିକେ ତା ମୁଣ୍ଡରେ ହାତ ମାରିଦେଲେ। ଗୁରୁ ଗୋଟାଏ ସାଇଡ଼ରେ ସେ ଚଟେଇରେ ଶୋଇଲେ, ଇଏ ବି ଗୋଟେ ସାଇଡ଼ରେ ଶୋଇଗଲା। ଗୁରୁ ସିନା ଶୋଇଗଲେ, କିନ୍ତୁ ଲୋକେଶ୍ୱର ରାତି ସାରା ସେଇ ଚିନ୍ତନ, ଘରେ ମୋତେ ଏମିତି କଲେ, ଘରେ ମୋତେ ସେମିତି କଲେ, ଏମିତି କହୁ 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 କେତେବେଳେ ରାତିରେ ନିଦ ହେଇଯାଇଛି। ଯେତେବେଳେ ସକାଳୁ ସକାଳୁ ତାକୁ ଶୁଭିଲା ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁଖୀୟମାମୃତାତ୍ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁଖୀୟମାମୃତାତ୍। ଯେତେବେଳେ ଇ ତ୍ରୟମ୍ବକଂ ଯଜାମହେର ଶବ୍ଦ କାନରେ ବାଜିଲା, ଟିକେ କଡ଼ ଉଠେଇଲେ। ସକାଳ ହେଇଗଲା କି? ଦେଖିଲା ସକାଳ ହେଇଗଲା। ଟିକେ ବାହାରକୁ ଅନେଇଲା, ଆରେ ଆରେ ଆରେ, ଗୁରୁ କରୁଛନ୍ତି ରୁଦ୍ରାଭିଷେକ। ଫଟାଫଟ ଆସି ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ିଲା।
ଦାନ୍ତ ଘଷିକିରି ତାର ଯେଉଁ ନିତ୍ୟକର୍ମ ଦୈନନ୍ଦିନ ଆମେ ସକାଳୁ ଉଠିଲେ ଯେଉଁ ନିତ୍ୟକର୍ମ କରନ୍ତି, ସେ ସବୁ ନିତ୍ୟକର୍ମ ସାରି ଦେଇକିରି ସେ ଗୁରୁ ତାକୁ କ'ଣ କରିଛନ୍ତି? ଆପଣ ସାଙ୍ଗେ ସାଙ୍ଗେ ନା କହିବେ, ଦର୍ଶକ ବନ୍ଧୁ ଆପଣମାନେ ଟିକେ ଅଧିକ ବୁଦ୍ଧିମାନ, ଆମର ଟିକେ ଏତେ ବୁଦ୍ଧି ନାହିଁ, ଆମେ ଟିକେ ଆଗକାଳିଆ ଲୋକ ତ। ତେଣୁ ଆପଣ କହିବେ ସେ ତ ଘରୁ ପ୍ୟାଣ୍ଟ ସାର୍ଟ ଆଣିନଥିଲା, ଗାଧେଇକି କ'ଣ ପିନ୍ଧିକି ଗଲା ରୁଦ୍ରାଭିଷେକ? ଆପଣ ପଚାରିବେ, ଆପଣ ପୁରା ଅନେଇଥିବେ ନା କେଉଁଠି ମୁଁ ଛାଡ଼ିଲି ପଏଣ୍ଟ ଖୋଜିବା ପାଇଁ। ତେଣୁ ବେଳେବେଳେ କ'ଣ ନା ଆଜ୍ଞା ସମଜଦାରୀ ଯିଏ ସିଏ ତାକୁ ଗୋଟାଏ ପଦ କହିଲେ ଆଜ୍ଞା, ଯେତେବେଳେ ଆମେ ଗଣିତ କଷନ୍ତି ଖାଲି ଦିଆଯାଇଥିବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ସେଇ ଗୋଟାଏ ସଲ୍ଭ କରି ଦିଆଯାଇଥିବ A square plus B square plus 2AB, କିନ୍ତୁ ତା ତଳକୁ ଦିଆଯାଇଥିବ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର କେତେ, ସେଟା କ'ଣ ଆଉ ବୁଝେଇବାକୁ ପଡ଼ିବ କି? ଯେ ଗୋଟାଏ କରିଥିବ 100 ଟଙ୍କା ପୁରା ସେ କଷିଦେବ ସୂତ୍ର ଗୋଟାଏ। ତେଣୁ ବୁଝିବାକୁ ହେଲେ ପୁରା ଗୋଟାଏ କଥାକୁ ଏମିତି ବାରମ୍ବାର ନ ବୁଝେଇକି ଛୋଟରେ କହିଲେ ବି ଆପଣମାନେ ଯେଉଁମାନେ ସମଜଦାରୀ ବୁଝି ନେବେ। ଗୁରୁ କ'ଣ କଲେ, ଦେଖିଲେ କିଛି ଆଣିନାହାନ୍ତି ମାନେ ତାଙ୍କର ଧୋତି ଗୋଟା ଦେଇଛନ୍ତି ପିନ୍ଧିବା ପାଇଁ, ସିଏ ତାଙ୍କର ଧୋତି ପିନ୍ଧି ମନ୍ତ୍ର ଚାଦରକୁ କାନ୍ଧରେ ପକେଇ ଯାଇ ଗୁରୁଙ୍କ ପାଖରେ ପହଞ୍ଚିଗଲେ। ଯେତେବେଳେ ଗୁରୁ ଦେଖିଦେଲେ ଲୋକେଶ ଆସିଗଲା, ଯେଉଁଥିରେ ରୁଦ୍ରାଭିଷେକ କରିବାର ସେ ଯେଉଁ ପାତ୍ରଟାକୁ କହିଲେ ଏଇଟାକୁ ନିଅ, ଏଇଟାକୁ ନେଇକିରି ତୁମେ ବି ମୁଁ ମନ୍ତ୍ର ପଢ଼ୁଛି, ଆଗେ ଫୁଲ ତା ହାତକୁ ଦେଇଦେଲେ, କହିଲେ ଫୁଲରେ ଭଗବାନଙ୍କୁ ଦେଇ ଦେଇକିରି ମୁଁ ମନ୍ତ୍ର ପଢ଼ୁଛି, ତୁମେ ଚଢ଼େଇ ଚାଲ। ରୁଦ୍ରାଭିଷେକ କରୁଛନ୍ତି, ଢାଳି ଚାଲିଛନ୍ତି। ଶିଷ୍ୟ ଲୋକେଶ ଯାଇ ପହଞ୍ଚିଗଲେ, କହିଲେ ବର୍ତ୍ତମାନ ତୁମେ ହିଁ କର, ମୁଁ ମନ୍ତ୍ର ପଢ଼ୁଛି। ସିଏ ପାତ୍ରୀଟାକୁ ଧରିଛନ୍ତି, ପାତ୍ରୀରୁ ଧୀରେ ଧୀରେ ତାଙ୍କର କ୍ଷୀର ପଡ଼ୁଛି, ରୁଦ୍ରଙ୍କୁ ଅଭିଷେକ କରାଯାଉଛି। ଏ ଯେଉଁ ଗୁଞ୍ଜରଣ ଚାଲିଛି, ଇଏ ଦେଉଛନ୍ତି, ଶିବଙ୍କ ସହିତ ସମ୍ପର୍କ ରହିଗଲା, ରୁଦ୍ରାଭିଷେକ ଦେଉଛନ୍ତି। ଆଉ ସଂକଳ୍ପ କରିଦେଲେ ଯେ ପାପ ତାପ ପ୍ରାରବ୍ଧ ସବୁକିଛି ଖଣ୍ଡନ ପାଇଁ ଧରେ ଫୁଲ ଚାଉଳ, ଫୁଲ ଚାଉଳ ସେ ଧରିଦେଲେ। ଇଏ ମନ୍ତ୍ରଟା ପୁଣି ପଢ଼ିଦେଲେ, ଏଇ ସପିନାକ ପାଣେ ଶଶାଙ୍କ ମୌଢ଼େ ବୃଷବାନ୍ଧିରୂଢ଼ ଦେବାଦି ଦେବୈ ମହେଶ ଶମ୍ଭୁ ପୁଷ୍ପଂ ଗୃହାଣଂ ଭଗବାନ ନମସ୍ତେ। କହିଲେ ଦିଅ ସେ ପୁଷ୍ପ ଚଢ଼େଇ ଦିଅ। ଭଗବାନଙ୍କୁ ପୁଷ୍ପ ଚଢ଼େଇ ଦେଲେ, ସଂକଳ୍ପ କରିଦେଲେ। ଚାଲିଛି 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 ରୁଦ୍ରାଭିଷେକ ଆଜ୍ଞା ଅଧଘଣ୍ଟାର ହଏନି, 10 ମିନିଟ୍ରେ ହୁଏନି, ତାକୁ ପାଇଁ 2-3 ଘଣ୍ଟା ଦରକାର। ସେ ଦିନ ସରିଗଲା, ମନଟା ଟିକେ କେମିତି କେମିତି କାଲିର ଯେଉଁ ରାତିରେ ମୁଣ୍ଡ ଗୁଡ଼ା ସବୁ ଏପଟ ସେପଟ ହେଇଯାଇଥିଲା, ଦୁନିଆ ସ୍ୱପ୍ନ ଯେଉଁ ଭାଙ୍ଗି ଯାଇଥିଲା, ସେ ତାକୁ ସାଉଣ୍ଡ ସାଉଣ୍ଡ ରାତି ପାଇଁ ହେଇଯାଇଥିଲା। ଆଜି ରୁଦ୍ରାଭିଷେକରେ ମନରେ ଗୋଟେ ଶାନ୍ତି ଆସିଲା। ପ୍ରଥମେ କ'ଣ ମିଳିଲା? ଶାନ୍ତି ମିଳିଲା, ମନରେ ଗୋଟେ ଶାନ୍ତି ଆସିଗଲା। ଆଜି ଘରକୁ ଆଇଲେ, ଖାଇଲେ ପିଇଲେ। ତା ପରଦିନ ସକାଳୁ ଗୁରୁ କହିଲେ କିଛି କାମ ନାହିଁ, ତୁ ଲଗାତାର ବର୍ତ୍ତମାନ କେବଳ ରୁଦ୍ରାଭିଷେକ କରିବୁ ଏ ମାସଟା ସାରା। ବର୍ତ୍ତମାନ ଚାଲିଛି ଶ୍ରାବଣ ମାସ, ଏ ମାସ ସାରା ତୁ ରୁଦ୍ରାଭିଷେକ କରିବୁ, ହଁ, ଗୋଟିଏ ମାସ ତୁ ରୁଦ୍ରାଭିଷେକ କର।
ମାନେ ପ୍ରତିଦିନ କରିବାକୁ ପଡ଼ିବ।
ଗୋଟାଏ ଦିନ କଲେ ତାଙ୍କୁ ଶାନ୍ତି ମିଳିଲା, କିନ୍ତୁ କହିଲେ ତୁ କରି ଚାଲ। କ'ଣ ପାଇଁ କହୁଛନ୍ତି ଗୁରୁ? ତା ପରଦିନ ସକାଳୁ ଉଠିଲେ ପୁଣି ସେଇ ଅବସ୍ଥା, ପୁଣି ମୁଁ ଆଉ କରିବିନି, ଗୁରୁ ବସିଲେ ତୁ କର। କରି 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 ତା ଭିତରଟାକୁ କେମିତି ଗୋଟେ ଭାବନା ତାର ଧୀରେ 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 ବଦଳି ଯାଉଛି। ସବୁକିଛି ଯେଉଁ ଭାବିଥିଲା ମୁଁ ଏତେ ଖରାପ, ମୁଁ ମରିବା ନିହାତି ଦରକାର, ମୁଁ ବଞ୍ଚିବା ଦରକାର ନାହିଁ, ଶାନ୍ତି ନାହିଁ, କିନ୍ତୁ ସବୁଗୁଡ଼ାକ ଧୀରେ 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 ଏ ଦୁନିଆ ଭଲ ଲାଗୁଛି। କହୁଛି ନା ନା ନା, ମୁଁ ବୋଧେ ଭୁଲ ବୁଝିଥିଲି, ନିଜର ଭିତର ପରିବର୍ତ୍ତନ ହେଇଯାଉଛି। ଏମିତି 7 ଦିନ କରିସାରିଲା ପରେ ଦିନେ ଗୁରୁ ବସିଲେ, କହିଲେ ବାବା କେମିତି ଲାଗୁଛି ତୋତେ? ଏ ତୁ 7 ଦିନ ହେଲା ଏଇ ରୁଦ୍ରାଭିଷେକ କଲୁଣୁ, ଗୋଟାଏ ଦିନ ରୁଦ୍ରାଭିଷେକ କଲେ ଏଇ ଜନ୍ମରେ କରାଯାଇଥିବା ଛୋଟିଆ ମୋଟିଆ ଯେଉଁ ପାପ ତାହା ଧୋଇ ହେଇଯାଏ। ଯଦି ବର୍ଷକ ଭିତରେ 2 ଥର କି 3 ଥର କରିଦିଆଯାଉଛି, ଦୁଷ୍କର୍ମ ଭଳି ଯଦି କିଛି କର୍ମ କରାଯାଇଥାଏ ତାହା ମଧ୍ୟ ଧୋଇ ହେଇଯାଏ। କହିଲେ ଆଉ ଯଦି ଲଗାତାର ଜଣେ 7 ଥର କରିଦେଉଛି, ପ୍ରାରବ୍ଧ ଅର୍ଥାତ୍ ଆମେ ଯାହାକୁ କହନ୍ତି ମୋ ଭାଗ୍ୟରେ ବା ନାହିଁ, ମାନେ ପୂର୍ବ ଜନ୍ମରେ ଯେଉଁ ଭାଗ୍ୟ ଥିଲା ପ୍ରାରବ୍ଧ, କିଛି ମେଞ୍ଚେ ଖଣ୍ଡେ ଭୁଲ ଭାଲ କରିଥିବେ, ଏ ଜନ୍ମରେ ଆଇଲା ବେଳକୁ ଖାଲି ଆମେ ଦୁଃଖ ହିଁ ଦୁଃଖ ହିଁ ଦୁଃଖ ରହିଥିବ। କହିଲେ ସିଏ କେମିତି କଟିବ ନା ଲଗାତାର 7 ଦିନ କଲେ, ତୁ 7 ଦିନ କରିଦେଲୁଣୁ, ତୋର ପ୍ରାରବ୍ଧ ଧୀରେ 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 କଟି ଆସିଲାଣି। କିନ୍ତୁ ଶୁଣୁ, ଯଦି ବି ମୁଁ ନ ରୁହେ, ତୁ ଏ ମାସଟା କିନ୍ତୁ ପୂରଣ କରିବୁ। ମନେ ରଖ, ଜୀବନରେ କେବେ ଭଗବାନ ଶିବଙ୍କୁ ଭୁଲିବୁ ନାହିଁ। ଯେତେବେଳେ କୌଣସି ବି ସମସ୍ୟା ଆସୁଛି, ଦର୍ଶକ ବନ୍ଧୁ, ଏଇଠି ପରମ ପୂଜ୍ୟ ଗୁରୁଦେବ ବି କହିଛନ୍ତି, ଯଦି ଜୀବନରେ କିଛି ବଡ଼ ସମସ୍ୟା ଆସୁଛି, ସେ ବଡ଼ ସମସ୍ୟାରୁ ସମାଧାନ ପାଇଁ ଭଗବାନ ହିଁ ଏକମାତ୍ର ସାହା ଭରସା। ସେ ଗୁରୁ କହୁଛନ୍ତି ତାଙ୍କ ଶିଷ୍ୟକୁ, ଯଦି ବଡ଼ କେତେବେଳେ ସମସ୍ୟା ଆସିଲା, ସେ ସମସ୍ୟା ସମାଧାନ ପାଇଁ ଭୋଳା ମହେଶ୍ୱର ଶିବ ଶଙ୍କର ଶଙ୍କରଙ୍କର ରୁଦ୍ର ଅବତାରଙ୍କର ଯେଉଁ ରୁଦ୍ରା ଅଭିଷେକ ଅଛି, ସେଇ ଅଭିଷେକ କରିବୁ। ସବୁ ପ୍ରକାର ଫଳ ଯିଏ ଦିଅନ୍ତି ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସେଇ ଦେବାଧିଦେବ, ସେଇ ମହେଶ୍ୱର, ସେଇ ରୁଦ୍ର, ସବୁ ହିଁ ଫଳଦାତା ତାଙ୍କରି ପାଖରେ। କାହିଁକି ନା ଜଣେ ଯଦି ପାଳନକର୍ତ୍ତା, ଜଣେ ଯଦି ସୃଷ୍ଟିକର୍ତ୍ତା, ଜଣେ ହେଉଛି ସଂହାରକର୍ତ୍ତା। ଇଏ ହେଲେ ସଂହାରକର୍ତ୍ତା, ମାନେ ଭଲ ମନ୍ଦ ତୁମ ଭିତରେ ଯେତେ ପାପ ତାପନା ସବୁ ଧୋଇ ହେଇଯିବ ରୁଦ୍ରାଭିଷେକ କରିଦେଲେ। ତାପରେ ମନଟା ବହୁତ ଖୁସି ହେଇଯାଇଛି, ବହୁତ ଖୁସି ହେଇଯାଇଛନ୍ତି। ସେ କ'ଣ କରିଛନ୍ତି ନା ଆଜି ଖିଚିଡ଼ି କଲେ। କହିଲେ, ଗୁରୁଦେବ, ମୋ ଇଚ୍ଛା ହେଇଛି ଆପଣଙ୍କୁ ଆଜି ଟିକେ ଖୁଆଇଦେବି। ଗୁରୁ କହିଲେ, ନିଶ୍ଚିତ, ମୁଁ ବାପା, ତୁମର ପୁତ୍ର, ଖୁଆଇବାରେ କିଛି ଅସୁବିଧା ନାହିଁ। ନିଜ ହାତରେ ଖୁଆଇ ଦେଇଛନ୍ତି। ଖୁଆଇ ଦେଇ ସାରିଲା ପରେ ରାତିରେ ଶୋଇଛନ୍ତି, ସ୍ୱପ୍ନ ଦେଖୁଛନ୍ତି ଲୋକେଶ ଗୁରୁ କୁଆଡ଼ୁ ଆକାଶକୁ ପଳେଇଲେ ଏବଂ ଆକାଶରେ ବିଲୀନ ହେଇଗଲେ। ସକାଳୁ ଉଠି ଖୋଜିଲେ ଗୁରୁ ଆଉ ନାହାନ୍ତି। 7 ଦିନ ରୁଦ୍ରାଭିଷେକ କରିସାରିଲା ପରେ ଦିବ୍ୟ ଚିତ୍ତନ ଆସିଯାଇଛି। ଜାଣିଲେ ଯେ ସେ ଗୁରୁ ରୂପରେ ଆସିଥିଲେ କିଏ ନା ଶଙ୍କର ଭଗବାନ ନିଜେ ଆସିକିରି ତାଙ୍କୁ ଶିଖେଇ ଦେଇକିରି ଗଲେ ଯେ କୌଣସି ବି ଯେତେବେଳେ ତୁମ ଦ୍ୱାରା ପାପ ତାପ ହେଉଛି, ତାକୁ ମୋକ୍ଷ କରିବା ପାଇଁ ରୁଦ୍ରାଭିଷେକ କର। ସେବେଠାରୁ ରୁଦ୍ରାଭିଷେକ ଏ ଜଗତରେ ରହି ଆସିଲା। ତେଣୁ ଏଥିରୁ ଆମେ କ'ଣ ଜାଣିଲେ ନା ଯଦି କିଛି ଭୁଲ ଭଟକା କରିଛନ୍ତି କିମ୍ବା ସମସ୍ୟା ଅଛି, ତ ଆମେ ରୁଦ୍ରାଭିଷେକ କରିବା, ନିଶ୍ଚିତ ରୂପେ ଆମକୁ ଯାହା ଚାହୁଁଥିବା, ମନ ଚାହୁଁଥିବା ଫଳ ମିଳିବ ହିଁ ମିଳିବ।
ଆଜ୍ଞା, ଏଇଟା କ'ଣ ସମସ୍ତେ କରିପାରିବେ?
ସମସ୍ତେ କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ବି କରନ୍ତୁ, ନିଜେ ଚାହୁଁଥିବା ଫଳ ରୁଦ୍ରଙ୍କ ଠାରୁ ପ୍ରାପ୍ତ କରନ୍ତୁ। ଇଏ କାମନାର ସହିତ ଆମେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।